କହିପାରିବିନି, କିନ୍ତୁ କଂଗ୍ରେସର ବହୁତ ଫାଇଦା ମିଳିବ। ନେଟ୍ ଟୁ ନେଟ୍ ଫାଇଟ୍ ହବ, କଂଗ୍ରେସ ବଢ଼ିଆ କରିବ।
ମେଣ୍ଟ ହେଲେ
ଓ।
କଂଗ୍ରେସରେ ପୁଣି ଆଉଥରେ
ସମସ୍ତେ ପଳେଇ ଆସିବେ। ଯିଏ ଯୋଉଠି ଶୋଇଥିଲେ ତାଙ୍କ ନିଦ ଫିଦ ଭାଙ୍ଗିଲାଣି। ୟା ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ପଞ୍ଜାବୀ ଫଞ୍ଜାବୀ ଗଳେଇକିରି, ମୁଣ୍ଡକୁ କୁଣ୍ଡେଇକିରି, କଳା ବୋଳିକିରି, ନିଶରେ କଳା ବୋଳିକି ମାଡ଼ି ଆସିବେ ଏଇନା।
କୋଉଠିକି?
ସବୁ ଦଳରୁ, ବିଜେଡ଼ିରୁ କଂଗ୍ରେସକୁ ଆସିବେ, କଂଗ୍ରେସରୁ ବିଜେପିକି ଯିବେ, ବିଜେଡ଼ିରୁ କଂଗ୍ରେସକୁ ଯିବେ। ଏଇନା ପରା ପୋଖରୀ ଗୋଳି ଖାଲି ଡେଇଁବେ, କେରାଣ୍ଡି ମହୁରାଳି ଯେମିତି ଡିଅନ୍ତିନି, ସେମିତି ଡେଇଁବେ ସବୁ। ଏ ଦଳକୁ ଆସିବେ, ସେ ଦଳକୁ ଯିବେ, ସେ ଦଳକୁ ଯିବେ। ଏ ନୂଆ କଥା ନୁହଁ, ଏଗୁଡ଼ା ସବୁ ପୁରୁଣା।
ମନମୋହନ ସାମଲ କହୁଥିଲେ ଯେ ମେଣ୍ଟ ହବନି।
ଆଉ ସିଏ କିଏ ମୋଦି ଆଗରେ? ଏଠି ଅନ୍ୟ କିଏ ଯଦି କହିବ, କିଏ ଏଠି କିଏ ନବୀନ ଆଗରେ? ସେ ଦି ଜଣ ତ ଖୁଣ୍ଡିଆ ଖୁଣ୍ଡି। ସେ ତ ଡାଇରେକ୍ଟ କାନରେ ତାର କହିଦେଇଛି, ଯଦି ଅସ୍ତବ୍ୟସ୍ତକୁ ତୁ ନ ନେବୁ, ବେଡ଼ିଙ୍ଗି ବାଜିରେ ଝାଡ଼ା ଫଡ଼ା ଯିବୁ। ସେ କହିଲା, ଆରେ ବାପରେ, ମୁଁ କାହିଁ ଘର ରେଡ୍ ହବ, ନୋଟ ବାହାରିବ, ମୁଁ ଝାଡ଼ା ଫଡ଼ା ଯିବି, ମୁଁ କାହିଁକି ମୁଖ୍ୟମନ୍ତ୍ରୀ ହେଇକି? ଆଜ୍ଞା ଭଲ ଅଛନ୍ତି ତ? ଗଲା କାମ ଖତମ, ଆଉ କିଛି ଦରକାର ନାହିଁ।
କାଲି ନବମ ଶ୍ରେଣୀ ପରୀକ୍ଷା ହେଲା, ପୁଣି ପ୍ରଶ୍ନପତ୍ର ଲିକ୍ ହେଇଛି।
ଏଇଟା ନୂଆ ନୁହଁ। ଓଡ଼ିଶାର ପ୍ରଶ୍ନ ଯେତେବେଳେ ଲିକ୍ ହବା, ଏଇଟା ନୂଆ ନୁହଁ, ସବୁ ପରୀକ୍ଷାରେ ହୁଏ। ଏତେ ବଡ଼ ରାଜ୍ୟ, ଏତେ ପିଲା, ଲକ୍ଷ ଲକ୍ଷ, କୋଉଠି ଭୁଷୁଡ଼ି ଯିବ, ଫେର ପ୍ୟାଚ୍ ପକେଇଦେବା ପାଇଁ କିଛି ବ୍ୟସ୍ତ ହବାର।